ରାଜ୍ୟସଭା ଗଲେ ଦେବାଶିଷ, ଚର୍ଚ୍ଚାରେ କଟକ ବାରବାଟୀ ଆସନ। ଅରିନ୍ଦମ ନା ସୁବାସ, କାହାକୁ ଟିକେଟ ଦେବ ବିଜେଡି? ବିଜେଡିରୁ ରାଜ୍ୟସଭା ପ୍ରାର୍ଥୀ ହେଲେ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ହେଲେ ଦେବାଶିଷ ରାଜ୍ୟସଭା ଯିବା ପରେ ତାଙ୍କ ଆସନରୁ ଏସନ ଲଢ଼ିବ ନିର୍ବାଚନ କିଏ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଖାସ୍ କରି ସିଏମ୍ସି ମେୟର ସୁବାସ ସିଂ ଓ ଅଭିନେତା ଅରିନ୍ଦମ ରାୟଙ୍କୁ ଏହି ଆସନରେ ବିଜେଡି ପ୍ରାର୍ଥୀ କରାଉଥିବା ନେଇ ଚର୍ଚ୍ଚା ଜୋର। କିନ୍ତୁ କାହାକୁ ମିଳିବ ଟିକେଟ ସେ ନେଇ ଅଙ୍କକଷା ଚାଲୁଥିବା ବେଳେ ଭାଗ ଫଳ କିନ୍ତୁ ବାହାରୁନି। କାରଣ ଟିକିଏ ଭୁଲ କଲେ ପୂର୍ବପରି ଏଥର ବି ହାତରୁ ଗଡ଼ ଚାଲିଯିବ। ସେଇଥିଲାଗି ତ ଏବେଠୁ ଅଙ୍କ କଷୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। କଟକ ବାରବାଟୀ ଆସନ ଅରିନ୍ଦମ ଅଧିକ ଦାବିଦାର, ଟିକେଟ ନମିଳିଲେ ଦଳଡିଆଁ ଚର୍ଚ୍ଚା।
ମୁଁ କୌଣସି କ୍ୟାଲକୁଲେସନରେ ଯାଉନାହିଁ। ମୁଁ ତ ଦଳରେ ଅଛି, କାମ କରୁଛି, ଆଉ କ'ଣ କାମ କରୁଛି, ଆଗାମୀ ଦିନରେ ବି କାମ କରିବି। କାମ ତ କରିବି, ଆଉ ଲୋକଙ୍କ ପାଇଁ କାମ ତ କରିବି ଆଉ।